ଏ ଆଳି ମାଳି ଗୁପଚୁବାଲା, ଚାଟ ବାଲା, ଦହିବରା ବାଲାଙ୍କୁ ନେଇକି ସିନେମା କରି ବାହା ବାହା ନିଅନି।
ଓଲିଉଡ କଳିରେ ମୁହଁ ଖୋଲିଲେ ରାଣୀ ପଣ୍ଡା। କହିଲେ, ଯେଉଁ ସବୁ ଭଲ କଳାକାର ଥିଲେ ସେ ଦୁନିଆ ଛାଡ଼ି ଚାଲିଗଲେଣି। ଏବେ କିଛି ଶସ୍ତା ପ୍ରଡ୍ୟୁସର, ଡିରେକ୍ଟର ଓ ଅଭିନେତାଙ୍କ ପାଇଁ ଆଜି ଏ ଫିଲ୍ମ ଇଣ୍ଡଷ୍ଟ୍ରି ବଦନାମ ହେଉଛି। ତୁମେ ଯେଉଁ ଫିଲ୍ମ କରୁଛ ଆମକୁ ଜଣା। ଜମାରୁ ବାହାଦୁରୀ ମାରିବା ଦରକାର ନାହିଁ। କର୍ପୂର ଉଡ଼ିଯାଇଛି, ଖାଲି କନା ଖଣ୍ଡେ ପଡ଼ିଛି, ତାକୁ ସମ୍ଭାଳିକି ରଖ।
ଯାହାର ଯାହା ସମସ୍ୟା ସେଇଟାକୁ ଆପୋଷ ଭିତରେ ବୁଝାମଣା କର, ନାଇଁ କି ସୋସିଆଲ ମିଡିଆରେ ଆସି ଏଇ ବାଳ ପାଲା କରିବା। ଆଜ୍ଞା, ତୁମେମାନେ ଯୋଉ ବାଳ ଫିଲ୍ମ କରୁଛ ଆମେ ଜାଣିଛୁ, ମା କନା ଖାଇ ବି ଜାଣିଛନ୍ତି କଣ ହଉଛି ଫିଲ୍ମ ଲାଇନରେ, କେମିତି ଫିଲ୍ମ ହଉଛି, କଣ ପ୍ରତ୍ୟେକଟି ଘଟଣା। ତେଣୁ ବାହାଦୁରୀ ମାରିବା କିଛି ଆବଶ୍ୟକ ନାହିଁ। ହାତ ଯୋଡ଼ିକି ଡାକିବା ହଲକୁ କିଛି ଆବଶ୍ୟକ ନାହିଁ। ଅଟୋମେଟିକ ଲୋକ ଆସିବେ ଯଦି ପ୍ରକୃତ କାମ ଭଲ ହେଇଥିବ। ଅଯଥା ଝଗଡ଼ା ଝାଣ୍ଟି କଳିକଜିଆ ସୋସିଆଲ ମିଡିଆରେ କର ନାହିଁ। ଏଇଟା ଗୋଟେ ଲଜ୍ଜାଜନକ କଥା। କେବଳ ମୁଁ ନୁହଁ, ସମଗ୍ର ଓଡ଼ିଶାବାସୀ ଏସବୁ ଦେଖୁଛନ୍ତି। ଏଗୁଡ଼ାକ ଜମା ଭଲ କଥା ନୁହେଁ। କନାଖଣ୍ଡକୁ ଟିକେ ବଞ୍ଚାଇ ରଖ। ଭଲରେ ଖୁସିରେ ଶାନ୍ତିରେ ରୁହ। ସମସ୍ତଙ୍କୁ ଭଲ ପାଇବା ଦିଅ, ସମ୍ମାନ ଦିଅ, ଭଲ କଳାକାରଙ୍କୁ ଚାନ୍ସ ଦିଅ। ଏ ଆଳି ମାଳି ଗୁପଚୁବାଲା, ଚାଟ ବାଲା, ଦହିବରା ବାଲାଙ୍କୁ ନେଇକି ସିନେମା କରି ବାହା ବାହା ନିଅନି।
ଶସ୍ତା ପ୍ରଡ୍ୟୁସର ଡାଇରେକ୍ଟରଙ୍କ ଯୋଗୁଁ ଓଡ଼ିଆ ଚଳଚ୍ଚିତ୍ର ଜଗତ ବଦନାମ ହେଉଛି। ଗୁପଚୁପ ବାଲା ଦହିବରାଙ୍କୁ ନେଇ ସିନେମା କରି ବାଃ ବାଃ ସାଉଁଟନି। ଆମେ ସବୁ ଜାଣିଛୁ ତୁମେମାନେ କ'ଣ କରୁଛ। ତେବେ ଆପଣଙ୍କୁ ରାନୀ ପଣ୍ଡାଙ୍କ ଏଭଳି ମନ୍ତବ୍ୟ କେତେ ଦୂର ଠିକ୍ ଲାଗିଲା, ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।